ଛତିଶଗଡ଼ରେ ମାଓ ହମଲା ଘଟଣା। ଶହୀଦ ଓଡ଼ିଆ ଯବାନଙ୍କ ଗାଁ କେନ୍ଦୁଝର ଘସିପୁରାରେ ଶୋକାକୁଳ ପରିବେଶ। ଆଜି ଫେରିପାରେ ମରଶରୀର। ଢେଙ୍କାନାଳରେ 7ଟି ହାତୀ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଜଙ୍ଗଲ ଓ ବିଦ୍ୟୁତ୍ ବିଭାଗର 6 କର୍ମଚାରୀ ସସ୍ପେଣ୍ଡ। ସେସୁର ଜଣେ ଅଧିକାରୀ ବହିଷ୍କୃତ। ଆଜି ରାତିଠୁ 3 ଦିନ ରାଜ୍ୟରେ ବର୍ଷା ସମ୍ଭାବନା। ପାଣିପାଗ ବିଭାଗର ପୂର୍ବାନୁମାନ। ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ। ଆସନ୍ତାକାଲି ନେଇପାରେ ଲଘୁଚାପର ରୂପ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଜମୁଛି ଗଜଲକ୍ଷ୍ମୀ ପୂଜା ଉତ୍ସବ। ରଙ୍ଗୀନ ଆଲୋକମାଳାରେ ଝଟକୁଛି କେନ୍ଦ୍ରାପଡ଼ା। କେଉଁଠି ଟାଇଟାନିକ୍ ତ କେଉଁଠି ତାଜମହଲ ତୋରଣ। ମନମୋହୁଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଏବଂ ବେକାର ଗଲା କୋହଲିଙ୍କ ହ୍ୟାଟ୍ରିକ୍ ଶତକ। ଟିମ୍ ଇଣ୍ଡିଆକୁ ମାତ୍ ଦେଲେ କାରିବିଆନ୍। 5 ଟିକିଆ ୱାନ୍ଡେ ସିରିଜ୍ 1-1ରେ ବରାବର।